Hello friends, welcome to my channel Subhasmita Subu. ଆଜିର ଏହି ଭିଡ଼ିଓରେ ଆମେ 8 କ୍ଲାସ୍ ସାଇନ୍ସ ବହିର ଚାପ୍ଟର 1 ଶସ୍ୟ ଉତ୍ପାଦନ ଏବଂ ପରିଚାଳନା ବିଷୟରେ କିଛି ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ତ 1 ନମ୍ବର କୋଶ୍ଚିନ୍ ରହିଛି, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଡ୍ୟାସ୍ କୁହାଯାଏ। ସଠିକ୍ ଉତ୍ତର ହେବ ଫସଲ। କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ଭାରତରେ ଖରିଫ ଫସଲ କେବେ କରାଯାଏ? 2 ନମ୍ବର କୋଶ୍ଚିନ୍ ରହିଛି, ଭାରତରେ ଖରିଫ ଫସଲ କେବେ କରାଯାଏ? ସଠିକ୍ ଉତ୍ତର ହେଇଯିବ ଡି, ବର୍ଷା ଦିନେ ଭାରତରେ ଖରିଫ ଫସଲ କରାଯାଏ। 3 ନମ୍ବର କୋଶ୍ଚିନ୍, ଭାରତରେ ବର୍ଷା ଋତୁର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ ହୋଇଥାଏ? ସଠିକ୍ ଉତ୍ତର ହେଇଯିବ ବି, ଭାରତରେ ବର୍ଷା ଋତୁର ଅବଧି ଜୁନରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ହୋଇଥାଏ। 4 ନମ୍ବର କୋଶ୍ଚିନ୍, ଭାରତରେ ରବି ଫସଲ କେବେ କରାଯାଏ? ସଠିକ୍ ଉତ୍ତର ହେଇଯିବ ସି, ମାନେ ଶୀତ ଦିନେ। ଭାରତରେ ରବି ଫସଲ ଶୀତ ଦିନେ କରାଯାଏ। 5 ନମ୍ବର କୋଶ୍ଚିନ୍, ଭାରତରେ ରବି ଫସଲର ଅବଧି କେଉଁ ମାସରୁ କେଉଁ ମାସ ପର୍ଯ୍ୟନ୍ତ? ସଠିକ୍ ଉତ୍ତର ହେଇଯିବ ବି, ଭାରତରେ ରବି ଫସଲର ଅବଧି ଅକ୍ଟୋବରରୁ ଫେବୃଆରୀ ମାସ ପର୍ଯ୍ୟନ୍ତ। 6 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଖରିଫ ଫସଲ? ଆନ୍ସର ହେଇଯିବ ସି, ଚିନାବାଦାମ ହେଉଛି ଏକ ଖରିଫ ଫସଲ। 7 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି ଏକ ରବି ଫସଲ? ଆନ୍ସର ହେଇଯିବ ବି, ରାଶି। ରାଶି ଏକ ରବି ଫସଲ। 8 ନମ୍ବର କୋଶ୍ଚିନ୍, ଧାନ କାହିଁକି ବର୍ଷା ଦିନେ ଚାଷ କରାଯାଏ? ସଠିକ୍ ଉତ୍ତର ହେବ ଡି, ଧାନ ପ୍ରଚୁର ଜଳ ଆବଶ୍ୟକ କରେ। ଏହି କାରଣରୁ ବର୍ଷା ଦିନେ ଏହାର ଚାଷ କରାଯାଏ, ଯାହାଦ୍ୱାରା ଧାନକୁ ସଠିକ୍ ପରିମାଣରେ ଜଳ ମିଳିପାରିବ। 9 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି କୃଷି ପ୍ରଣାଳୀର ପ୍ରଥମ ସୋପାନ? ସଠିକ୍ ଉତ୍ତର ହେଇଯିବ ଏ, ମଞ୍ଜି ବୁଣା ହେଉଛି କୃଷି ପ୍ରଣାଳୀର ପ୍ରଥମ ସୋପାନ। 10 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ତୃତୀୟ ସୋପାନ? ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଖତ ଏବଂ ସାର ପ୍ରୟୋଗ ହେଉଛି କୃଷି ପ୍ରଣାଳୀର ତୃତୀୟ ସୋପାନ। 11 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ କେଉଁଟି କୃଷି ପ୍ରଣାଳୀର ଅନ୍ତିମ ସୋପାନ? ସଠିକ୍ ଉତ୍ତର ହେଇଯିବ ବି, ସଂରକ୍ଷଣ ହେଉଛି କୃଷି ପ୍ରଣାଳୀର ଅନ୍ତିମ ସୋପାନ। 12 ନମ୍ବର କୋଶ୍ଚିନ୍, କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନ କ'ଣ? ସଠିକ୍ ଉତ୍ତର ହେଇଯିବ ଖତ ଏବଂ ସାର ପ୍ରୟୋଗ। କୃଷି ପ୍ରଣାଳୀର ଅନ୍ତର୍ଭୁକ୍ତ ମଞ୍ଜି ବୁଣାର ପରବର୍ତ୍ତୀ ସୋପାନ ହେଉଛି ଖତ ଏବଂ ସାର ପ୍ରୟୋଗ। 13 ନମ୍ବର କୋଶ୍ଚିନ୍, ମାଟିକୁ ତଳ ଉପର କରିବା ଦ୍ୱାରା କି ଲାଭ ହୁଏ? ସଠିକ୍ ଉତ୍ତର ହେଇଯିବ ସି, ମାଟିକୁ ତଳ ଉପର କରିବା ଦ୍ୱାରା ମାଟି ଫସଫସିଆ ହୁଏ। 14 ନମ୍ବର କୋଶ୍ଚିନ୍, ମାଟି ହାଲୁକା ବା ଫସଫସିଆ ହେଲେ କ'ଣ ହୁଏ? ସଠିକ୍ ଆନ୍ସର ହେଇଯିବ ବି, ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ। ମାଟି ହାଲୁକା ବା ଫସଫସିଆ ହେଲେ ଗଛର ଚେର ସହଜରେ ଶ୍ୱାସକ୍ରିୟା କରେ। 15 number question, I option number I ଦେଇଛି, ମାତ୍ରାଧିକ ସାରର ପ୍ରୟୋଗ ଉଦ୍ଭିଦର ବୃଦ୍ଧିରେ ସହାୟକ ହୁଏ। ଡବଲ I ଦେଇଛି, ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି। ଟ୍ରିପଲ I ଦେଇଛି, ଜିଆ ଓ ଅଣୁଜୀବ ଦମନ ପାଇଁ ସାର ପ୍ରୟୋଗ କରାଯାଏ। I V ଦେଇଛି, ମୃତ୍ତିକାରେ ଜଳ, ବାୟୁ ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। ସଠିକ୍ ଉତ୍ତର ହେଇଯିବ ସି, ମାନେ ଡବଲ I ଏବଂ I V, ଯେଉଁଟାକି ହେଉଛି ଜିଆ ଓ ଅଣୁଜୀବ କୃଷକର ବନ୍ଧୁ ଅଟନ୍ତି ଏବଂ ମୃତ୍ତିକାରେ ଜଳବାୟୁ, ଏବଂ କେତେକ ଜୀବନ୍ତ ଜୀବ ରହିଛନ୍ତି। 16 ନମ୍ବର କୋଶ୍ଚିନ୍, ଜିଆ ଓ ଅଣୁଜୀବ ମୃତ୍ତିକାରୁ ଡ୍ୟାସ୍ ବୃଦ୍ଧି କରିଥାନ୍ତି। ସଠିକ୍ ଉତ୍ତର ହେଇଯିବ ହ୍ୟୁମସ୍। ଜିଆ ଓ ଅଣୁଜୀବ ମୃତ୍ତିକାରେ ହ୍ୟୁମସ୍ ବୃଦ୍ଧି କରିଥାନ୍ତି। 17 ନମ୍ବର କୋଶ୍ଚିନ୍, ମୃତ୍ତିକା ତଳ ଉପରେ ହେବା ଦ୍ୱାରା ଡ୍ୟାସ୍ ମୃତ୍ତିକା ଉପରକୁ ଆସିଥାଏ। ସଠିକ୍ ଉତ୍ତର ହେଇଯିବ ସି, ମୃତ୍ତିକା ତଳ ଉପରେ ହେବା ଦ୍ୱାରା ପୋଷକ ପରିପୂର୍ଣ୍ଣ ମୃତ୍ତିକା ଉପରକୁ ଆସିଥାଏ। 18 ନମ୍ବର କୋଶ୍ଚିନ୍, ମୃତ୍ତିକାକୁ ଉପର ତଳ ବା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେଇଯିବ ବି, ହଳ। ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ହଳ କୁହାଯାଏ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖିବା, ରହୁଛି, ଜୟ ଜଗନ୍ନାଥ।